ଆସିବା ପରବର୍ତ୍ତୀ ଖବରକୁ। ଯାତ୍ରାରେ ଚାଲିଥିବା ବିବାଦ ଭିତରେ ଏବେ କମେଡିଆନ ନରୀଙ୍କ ସପକ୍ଷରେ ବାହାରିଛନ୍ତି ଆଉ ଜଣେ ହାସ୍ୟ ଅଭିନେତା ବୁଧିଆ। ଯାତ୍ରା ଜଗତର ଜଣାଶୁଣା ଏହି ହାସ୍ୟ ଅଭିନେତା ନରୀଙ୍କ ସପକ୍ଷରେ ବାହାରି ସିଧା ସିଧା ଯାତ୍ରା ମାଲିକମାନଙ୍କୁ ଟାର୍ଗେଟ କରିଛନ୍ତି। ମାଲିକ କଟକଣା କରିବା ପାଇଁ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କୁ ବୟକଟ କରିବାର ଅଧିକାର କିଏ ଦେଲା, ଏ ପ୍ରଶ୍ନ ଆଉ ଜଣେ ତାଙ୍କର ସହଯୋଗୀ ବୁଧିଆ କରିଛନ୍ତି। ତେବେ ନରୀ ପଣ୍ଡାଙ୍କୁ ବ୍ୟାନ୍ ହୋଇଛି, ମୋତେ ବ୍ୟାନ୍ କରିଦିଅ, ମୋର କିଛି ଆପତ୍ତି ନାହିଁ। ମୁଁ ମଧ୍ୟ ମୋ ଆଡ଼ୁ ଘୋଷଣା କରୁଛି, ନରୀ ଉପରୁ ବୟକଟ ନ ହଟିଲେ ମୁଁ କାମ କରିବି ନାହିଁ ବୋଲି ବୁଧିଆ କହିଛନ୍ତି। କଳାକାରମାନଙ୍କ ଭିତରେ ସମାନ କଥା ରହୁଛି କି ନରୀ ପଣ୍ଡାଙ୍କ ଉପରେ ଆକ୍ସନ ମାଲିକମାନେ କାହିଁକି ନେଲେ, କାହିଁକି ଏ ନିଷ୍ପତ୍ତିକୁ ମାଲିକ ପ୍ରତ୍ୟାହାର କରୁନାହାନ୍ତି? ଜଣଙ୍କ ପରେ ଜଣେ ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ନରୀ ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ସେମାନଙ୍କର କହିବା କଥା କି ଆଜି ନରୀ ପଣ୍ଡାଙ୍କ ସହିତ ହେଇଛି, ଆସନ୍ତାକାଲି ଆଉ କାହା ସହିତ ମଧ୍ୟ ହେଇପାରେ। ତେଣୁ ଏନେଇ ମାଲିକ ସଂଘ ନିଷ୍ପତ୍ତି ପ୍ରତ୍ୟାହାର କରୁ।
ତାକୁ ବୟାନ କରିଦେଲେ, ନରିକି ବୟାନ କରନ୍ତୁ, ତାକୁ ବୟାନ କରନ୍ତୁ। କଣ ତାଙ୍କ କଣ ସିଏ କିଏ? ସେ ନାଣ୍ଡୁ ବାବୁ କହୁଛନ୍ତି କଳାକାର କିଏ ମୁଁ ଚିହ୍ନିନି। ହଜାର ମାଲିକ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ଗୋଟେ ମାଲିକ ହଜାର କଳାକାର ସୃଷ୍ଟି କରିପାରିବେନି। ବ୍ୟାନ୍ ଉଠିବନି, କମ୍ପଲସରି ବ୍ୟାନ୍ ଉଠିବ। କିଏ ଆମେ ଯାତ୍ରା କରିବୁନି, କଦାଚିତ ଯାତ୍ରା କରିବୁନି। ନିଷ୍ପତ୍ତି ନାହିଁ, ନା ନା, ନିଷ୍ପତ୍ତି ହେଇନି। ତାପରେ ହବ କଣ ଗୋଟେ ତାଙ୍କୁ ମାନେ ରିପୋର୍ଟ ଦିଆଯାଇଛି, ତାପରେ କଣ ହବ ଆମର ସଂଘ ନିଷ୍ପତ୍ତି ନବ। କହୁଛି ସେଇଟା ହବ। ଯଦି ହଏ ତାହେଲେ ଆମେ କଳାକାର ଆମେ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିପାରିବୁ ନାହିଁ।
ଯଦି ନରୀ ପଣ୍ଡା ଉପରେ ବ୍ୟାନ୍ ନ ଉଠେ, ତାହେଲେ ଆପଣ କୌଣସି ଯାତ୍ରାରେ ଅଭିନୟ କରିବେନି?
ନେଭର, ନେଭର।
ଆପଣ ସବୁ
କିଏ କୋଉ ମାଲିକ? କୋଉ ମାଲିକ? ଇଏ ବା ସେ ବା କହୁଛି କିଛି ଚିହ୍ନି ନାହିଁ। କଣ ମତେ ବ୍ୟାନ୍ କଲେ? ମୁଁ ବା କହୁଛି ଏବେଠୁ ବ୍ୟାନ୍ କରଲେ ମୁଁ ରହିଯିବି। ମୁଁ ବା ନରିକି ଯଦି ଯାତ୍ରା ବ୍ୟାନ୍ କଲେ, ମୁଁ ଏବେଠୁ ବ୍ୟାନ୍ କରିଦେଲି।
ନିଜକୁ ନିଜେ ବ୍ୟାନ୍ କରିଦେଲେ?
ହଁ।
ଆପଣ ଯେପର୍ଯ୍ୟନ୍ତ ନରୀ ପଣ୍ଡା ଉପରେ ବ୍ୟାନ୍ ନ ଉଠୁଛି, ଆପଣ ଅଭିନୟ କରିବେ ନାହିଁ?
ହଁ।
ମଞ୍ଚ ଚଢ଼ିବେ ନାହିଁ?
ଆମ ସଂଘ ନିଷ୍ପତ୍ତି ନବ। ହଁ, କଳାକାର ସଂଘ ନିଷ୍ପତ୍ତି ନବ ନା ଆଉ ଆମେ ଯାତ୍ରା କରି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦରାୟ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି। ସୁମନ୍ତ, ଇଏ ତ ଆଉ ଜଣେ କଳାକାରଙ୍କର ସ୍ୱର ଥିଲା ଏବଂ ସମାନ ଧରଣର ସ୍ୱର ସବୁ କଳାକାରମାନେ ନରୀ ପଣ୍ଡାଙ୍କ ପାଇଁ ଉଠାଉଛନ୍ତି କି ତାଙ୍କ ଉପରେ ଆକ୍ସନ କାହିଁକି କଳାକାର ସଂଘ ନେଲା ଏବଂ ବ୍ୟାନ୍ ଜଲ୍ଦି ପ୍ରତ୍ୟାହାର କରନ୍ତୁ, ଏ ବାବଦରେ ମାଲିକ ସଂଘ କ'ଣ ନିଷ୍ପତ୍ତି ନେବ? କାରଣ ମାଲିକ ସଂଘ ହିଁ ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛି ଯାତ୍ରାରୁ।
ଯଦି ଆମେ ଦେଖିବା ଯେ ନମିତାଙ୍କ ପରେ ଏବେ ଆସିଛନ୍ତି ବୁଧିଆ, ଅର୍ଥାତ୍ ଯେ ଯାତ୍ରା ବିବାଦ ଧୀରେ ଧୀରେ ଘନେଇବାର ଲାଗିଛି, ଥମିବାର ନାଁ ନେଉନାହିଁ। କାରଣ ଆପଣ ଦେଖିବେ ନରୀ ପଣ୍ଡା ଯେଭଳି ଭାବରେ ମାଲିକଙ୍କୁ ଯେଉଁ ଟିପ୍ପଣୀ ରଖିଲେ ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁଙ୍କୁ, ତା ପରବର୍ତ୍ତୀ ସମୟରେ ମଧ୍ୟ କଳାକାର ସଂଘ ନରୀଙ୍କ ସହିତ ଏକାଠି ରହିଲା ଏବଂ ସେ ମଧ୍ୟ ପ୍ରେସ୍ ମିଟ୍ ଜରିଆରେ କହିଲେ ଯେତେ ଯଦି ନରୀଙ୍କ ଉପରୁ ବୟକଟ୍ ନ ହଟେ ତାହେଲେ ସେମାନେ ମୁହଁରେ ରଙ୍ଗ ମାଖିବେ ନାହିଁ ଏବଂ ସେମାନେ ମଞ୍ଚକୁ ଯିବେ ନାହିଁ। ତେଣୁ ଏଭଳି ସ୍ଥିତିରେ ଠିକ୍ ତାର ଗୋଟିଏ ଦିନ ପୂର୍ବରୁ ନମିତା ମଧ୍ୟ ନରୀଙ୍କ ସପକ୍ଷରେ ମତ ରଖିଥିଲେ ଏବଂ ତାଙ୍କୁ ମଧ୍ୟ ସୋକଜ୍ କରାଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ବୁଧିଆଙ୍କର କହିବା କଥା ହେଉଛି ଯେ ମାଲିକ କିଏ, ଅର୍ଥାତ୍ ଯେ ମାଲିକଙ୍କର ଅଧିକାର ନାହିଁ ଗୋଟେ କଳାକାରକୁ କଟକଣା କରିବ ବା ଗୋଟେ କଳାକାରକୁ ବୟକଟ୍ କରିବ। କାରଣ କଳାକାର ହେଉଛି ମାଲିକ ତିଆରି କରିପାରିବ, କିନ୍ତୁ ମାଲିକ କଳାକାର ତିଆରି କରିପାରିବ ନାହିଁ। କାରଣ ଗୋଟିଏ କଳାକାର ଯଦି ପ୍ରକୃତ ଶୋ କରିବ, ଏମିତି ଶହ ଶହ ମାଲିକ ତିଆରି ହୋଇପାରିବେ, କିନ୍ତୁ ଗୋଟିଏ ମାଲିକ କଳାକାର ତିଆରି କରିବା ଗୋଟେ କାଠିକର ପାଠ ଏବଂ ସେ ତିଆରି କରିପାରିବ ନାହିଁ, ଏଭଳି ମଧ୍ୟ ସେ ବୟାନ ରଖିଛନ୍ତି। କିନ୍ତୁ କଥା ହେଉଛି ସେ ନିଜେ କହିଛନ୍ତି ଯେ ତାଙ୍କୁ ବୟକଟ୍ କରିଦିଅ, ଅସୁବିଧା କିଛି ନାହିଁ, କିମ୍ବା ନିଜ ଆଡ଼ୁ ସେ ଓହରି ଯିବାକୁ ରାଜି ଅଛନ୍ତି। କିନ୍ତୁ ଏଇ ଯେଉଁ ବୟାନ ବୁଧିଆଙ୍କର, ଇଏ କେଉଁଠି ନା କେଉଁଠି ଯେ କଳାକାରକୁ ଏକଜୁଟକୁ ଦର୍ଶାଉଛି ଏବଂ ଅନ୍ୟ ପକ୍ଷରେ ମାଲିକଙ୍କ ପ୍ରତି ଗୋଟେ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଅର୍ଥାତ୍ ମାଲିକ ସଂଘ ଯେଉଁ ଏକାଠି ହୋଇ ଦୁଇଥର ବୈଠକ କରିଛନ୍ତି, ତେଣୁ ଏହା ପରବର୍ତ୍ତୀ ସମୟରେ ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି? ଯେମିତିକା ନରୀ ପଣ୍ଡାଙ୍କ ଉପରେ ବୟକଟ୍ କଲେ, ପୀୟୁଷଙ୍କୁ ଘେରିଲେ, ପୀୟୁଷଙ୍କୁ ମଧ୍ୟ ନୀତିଗତ ନିଷ୍ପତ୍ତି ନେଇଥିଲେ ଯଦି ଟଙ୍କା ନଦେଲେ ଆକ୍ସନ୍ ନିଆଯିବ, ତାପରେ ପୀୟୁଷକୁ ଟଙ୍କା ଫେରାଇ ଦେଲେ। ଏବେ ବାପି ପଣ୍ଡା, ବୁଧିଆ, ନମିତା, ତେଣୁ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଉଛି ତାପରେ ଦେଖିବାର କଥା ରହିଛି। ତେଣୁ ଧୀରେ ଧୀରେ ଏ ବିବାଦ ଏଭଳି ଭାବରେ ଘନ ହେଉଛି, ତେଣୁ ତାହା ଥମିବାର ନାଁ ନେଉନାହିଁ।
ସୁମନ୍ତ, ଗୋଟିଏ ସ୍ୱରରେ ସବୁ କଳାକାରମାନେ ବାହାରୁଛନ୍ତି, ଏଠି ମାଲିକ ସଂଘ କାହିଁକି ଏ ବାବଦରେ ପୁନର୍ବିଚାର କରୁନି? କାରଣ ଏଠି ତ ଆଉ ପରସ୍ପରକୁ ଏମିତି ଚ୍ୟାଲେଞ୍ଜ ଦେବାର ସମୟ ନୁହେଁ କିନ୍ତୁ ଚ୍ୟାଲେଞ୍ଜ ଦେଲେ କିଏ କାହା ସପକ୍ଷରେ ହେବ? କାରଣ ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ। ମାଲିକ ଯେମିତି କଳାକାରମାନଙ୍କୁ ଚାହାନ୍ତି, କଳାକାର ସେମିତି ମାଲିକମାନଙ୍କୁ ଚାହିଁବେ। କାହିଁକି ଏ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ନାହିଁ? କିଏ ନଛୋଡ଼ ବନ୍ଧା ଏଠି?
ଏ ନିଷ୍ପତ୍ତିର ପୁନର୍ବିଚାର ଯେତିକି ଆବଶ୍ୟକତା ନାହିଁ, କଥା ହେଉଛି ଗୋଟେ ତୃତୀୟ ପକ୍ଷର ଆବଶ୍ୟକତା ଅଛି। ନିଜେ ବାପି ପଣ୍ଡା ଏବଂ ସୁଭାଷ ବେହେରା ଦୁଇ ଜଣ ଜଣାଶୁଣା କଳାକାର ଏବଂ ତାଙ୍କର ପ୍ରତିଷ୍ଠା ରହିଛି, ପ୍ରଭାବ ମଧ୍ୟ ରହିଛି ଯାତ୍ରା ଜଗତରେ। କିନ୍ତୁ ତାଙ୍କର କହିବା କଥା ହେଉଛି ଯେ ମାଲିକମାନେ ତାଙ୍କ ଆଡ଼ୁ ଉଦ୍ୟମ କରନ୍ତୁ, ନଚେତ ଗୋଟେ ତୃତୀୟ ପକ୍ଷର ଆବଶ୍ୟକତା ରହିଛି। କାରଣ ସେଇ ତୃତୀୟ ପକ୍ଷ ବ୍ୟକ୍ତି ଏଭଳି ହେଇଥିବା ଦରକାର ଯେ ସେ ବ୍ୟକ୍ତି ଜଣକ ନ୍ୟୁଟ୍ରାଲ ହେଇଥିବା ଦରକାର।
ମାଲିକମାନେ ଆଲୋଚନାକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି ତ?
କଥା ହେଉଛି, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଲାଣି, ମାଲିକମାନେ ଏବେ ବର୍ତ୍ତମାନ କଳାକାରଙ୍କ ଉପରେ ଭୀଷଣ ଖପା ଅଛନ୍ତି। କାରଣ ଆପଣ ଦେଖିବେ, ଦୁଇଟି ବୈଠକ ଭୁବନେଶ୍ୱରରେ ରହିଛି, ଆଉ ଗୋଟିଏ ବୈଠକ ଗୁପ୍ତ ଭାବରେ ଚଣ୍ଡିଖୋଲରେ କରାଗଲା। ତେଣୁ ଇଏ କେଉଁଠି ନା କେଉଁଠି ଦର୍ଶାଉଛି ଯେ ମାଲିକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୀଷଣ କ୍ଷୁବ୍ଧ ଅଛନ୍ତି ବା ଖପା ରହିଛନ୍ତି କଳାକାରଙ୍କ ଉପରେ। କିନ୍ତୁ କଥା ହେଉଛି ଯେ ବିବାଦର ସମାଧାନ କରିବ କିଏ? ଗୋଟିଏ ପଟେ ରାଇଟର ଏବଂ ଡାଇରେକ୍ଟର ମାନେ ସେମାନେ କମେଡ଼ିଆନ ଉପରେ ବର୍ଷୁଛନ୍ତି ଏବଂ କମେଡ଼ିଆନ ମଧ୍ୟ କହିଛନ୍ତି ଯେ ଆମର ଯେଉଁ ରୋଲକୁ ସ୍କୁଇଜ୍ କରିଦିଆଯାଉଛି, ସଂକୁଚିତ କରାଯାଉଛି। ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରିଆକ୍ଟ ଅଛନ୍ତି, ରାଇଟର ଏବଂ ଡାଇରେକ୍ଟର ମାନେ। ଏପଟେ କଳାକାର ମାଲିକ ବିବାଦ ମଧ୍ୟ ଚରମ ସୀମାରେ ପହଞ୍ଚିଛି। ସେପଟେ କର୍ମଚାରୀମାନେ ମଧ୍ୟ ମାଲିକଙ୍କୁ ଟାର୍ଗେଟ୍ କରୁଛନ୍ତି ଯେ ସେମାନଙ୍କୁ ପାଉଣା ମିଳୁନାହିଁ। ତେଣୁ ଏବେ ଜଣଙ୍କ ଭିତରେ ବିବାଦ ସୀମିତ ନାହିଁ। କଳାକାର, ମାଲିକ, ରାଇଟର, ଡାଇରେକ୍ଟର, କମେଡ଼ିଆନ, ତା ସାଙ୍ଗରେ ୱାର୍କର, ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ପୁରା ମୁହାଁମୁହିଁ ସ୍ଥିତିକି ଆସିଛନ୍ତି। ତେଣୁ ଏହାକୁ ସମାଧାନ କରିବା ପାଇଁ ଜଣେ ତୃତୀୟ ପକ୍ଷର ଆବଶ୍ୟକତା ରହିଛି।
ଆଉ ଗୋଟିଏ ମାସ 2 ମାସ ପରେ ପରେ ନୂଆ ଯାତ୍ରା ଋତୁ ଆରମ୍ଭ ହେବ, 25 ଆଉ 26 ଯେଉଁ ପରବର୍ତ୍ତୀ ବର୍ଷ ପାଇଁ। ତେଣୁ ଏତେ ସବୁ ଭାଗ ଭାଗ ଭିତରେ କେମିତି ଗୋଟେ ବର୍ଷ ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ଚାଲିବ?
ଯେଉଁ କଥାଟି କହୁଛନ୍ତି, ଏବେ ଆଉ ଗୋଟେ କଥା ହେଉଛି ବଡ଼ ଅପଡେଟ୍ ଯେ ଯାତ୍ରା କମିଟି ମହାସଂଘ ରହିଛି ରାଜ୍ୟରେ, ଯେଉଁଥିରେ 10ଟି ଜିଲ୍ଲା ଏବେ ଆଡ଼୍ ହେଇଛନ୍ତି 2021ରୁ 2025 ଭିତରେ। ତେଣୁ ସେମାନଙ୍କ ସଂଖ୍ୟା ଏବେ 600ରୁ 700 କମିଟି ସେମାନେ ଏକଜୁଟ କଲେଣି। ଏବେ କମିଟି ଲସ୍ରେ ଚାଲୁଛି, କାରଣ ଆପଣ ଦେଖିବେ ବାଘାଯତୀନୀ ଲୋକନାଟ୍ୟ ଏବଂ ଆଉ ଗୋଟିଏ ଅପେରା ସେ ବନ୍ଦ ହେଇଗଲା। ଏପଟେ ପିୟୁଷ, ସେପଟେ ନରୀ, ଯେଉଁମାନେ ବୁକ୍ କରିଥିଲେ କମିଟି ଗୁଡ଼ାକ ସେମାନଙ୍କୁ ନେବା ପାଇଁ, ତେଣୁ ସିଏ ପିୟୁଷ ଓହରିଗଲେ, ନରୀ ବର୍ତ୍ତମାନ ତୁଳସୀକି ଯିବେ ନାହିଁ। ତେଣୁ ଯେଉଁମାନେ ତୁଳସୀ ଅପେରାକୁ ଦେଖିକିରି, ନରୀକୁ ଦେଖିକିରି ବୁକ୍ କରିଥିଲେ, ତେଣୁ ସେମାନେ କ୍ଷତିରେ ସହିଲେ। ବାକି ଦୁଇଟି ଗଣନାଟ୍ୟ ବନ୍ଦ ହେଇଗଲା। ତେଣୁ ଯେଉଁମାନେ ସେଥିରେ 35 ଲକ୍ଷ ଟଙ୍କା ମଧ୍ୟ ବିଭିନ୍ନ କମିଟିରେ ବୁଡ଼ିଗଲା, ସେ ଟଙ୍କା କିଏ ଦେବ? ତେଣୁ ଏମାନଙ୍କ
ଜଗତରେ ଚାଲିଥିବା ଇଏ କାହାଣୀର ଅନ୍ତ ଏତେ ଶୀଘ୍ର ହେଉନାହିଁ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସୁମନ୍ତ, ଏଇଥିପାଇଁ କି କଳାକାରମାନେ ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି ଏବଂ ଯାତ୍ରା ମାଲିକମାନେ ଏପର୍ଯ୍ୟନ୍ତ ଆଲୋଚନାକୁ ଆସୁନାହାନ୍ତି। ତେଣୁ ତୃତୀୟ ପକ୍ଷ ଉପସ୍ଥିତିରେ ଯଦି ଆର ଗୋଟେ ଆଲୋଚନା ହୁଏ, ତାହେଲେ ହୁଏତ ସମାଧାନ ବାଟ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
OTM Global School, because your child deserves the best.
ରତ୍ନଭଣ୍ଡାର ମରାମତି ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ଏବେ ଦୀର୍ଘସ୍ଥାୟୀକୁ ନଜର ରଖି ବିଳମ୍ବିତ ହେଉଛି ମରାମତି। 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ସ୍ନାନଯାତ୍ରା ପୂର୍ବରୁ ସାରିବାକୁ ଚେଷ୍ଟା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ, ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲା ଦୀପ୍ତିରଞ୍ଜନ। ନିଜର ହାତକୁ ନିଜେ ଗୁଳି ଚଳାଇଥିଲା ଦୀପ୍ତିରଞ୍ଜନ। ଗତବର୍ଷ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ। ମହିଳାଙ୍କର ସ୍ୱାମୀଙ୍କୁ ଫସାଇବାକୁ ନିଜକୁ ଗୁଳି କରି ନାଟକ କରୁଥିଲା।
ତଦନ୍ତ ପରେ ପୋଲିସ ଗୁଳିକାଣ୍ଡ ଉପରୁ ପରଦା ହଟାଇଛି। ଗୁଳିକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଅଭିଯୋଗକାରୀ ଦୀପ୍ତି ସହିତ ତାର 2 ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। 2 ସହଯୋଗୀ ଦୀପ୍ତିଙ୍କୁ ବନ୍ଧୁକ ଯୋଗାଇ ଦେଇଥିଲେ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର, ଅମରେଶ ପ୍ରଧାନ ଏବଂ ତୋଫାନ ବିଶୋଇ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 5 ବର୍ଷର ଶିଶୁକନ୍ୟାକୁ କିନ୍ନର ଚୋରି କରି ନେବା ଘଟଣା। ଅପହରଣ ହେବାର 3 ଦିନ ପରେ ଆଜି ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହି।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି କି ରତ୍ନଭଣ୍ଡାର ସୁରକ୍ଷାକୁ ସରକାର ପ୍ରାଥମିକତା ଦେଉଛନ୍ତି। ରତ୍ନଭଣ୍ଡାର ସ୍ଥିତି ଏମିତି ଥିଲା, ଠିକ୍ ସମୟରେ ଏଏସ୍ଆଇ ମରାମତି କାମ ଆରମ୍ଭ କରିନଥିଲେ ହୁଏତ ଏହା ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିବା ନିଜେ ଅନୁଭବ କରୁଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏଣୁ ଏହାକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ଗୃହକୁ ଅଧିକ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ଏବେ କାମ କରାଯାଉଛି। ଆସନ୍ତା 100ରୁ 200 ବର୍ଷ ପର୍ଯ୍ୟନ୍ତ କିଭଳି ରତ୍ନଭଣ୍ଡାର ସୁରକ୍ଷିତ ରହିବ ତାକୁ ଆଖି ଆଗରେ ରଖି ଏଏସ୍ଆଇ ପକ୍ଷରୁ ମରାମତି କରାଯାଉଛି। ଦୀର୍ଘସ୍ଥାୟୀକୁ ନଜରରେ ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଦିନକୁ ମାତ୍ର 1.5ରୁ 2 ଘଣ୍ଟା ମରାମତି କାମ ହେଉଛି ଏବଂ ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାରରେ ଷ୍ଟିଲ୍ ବିମ୍ ଲଗାଯାଇଥିବା ବେଳେ ଗ୍ରାଉଣ୍ଡିଂ ସରିଛି। ଭିତର ରତ୍ନଭଣ୍ଡାର ସରିବା ପରେ ବାହାର ରତ୍ନଭଣ୍ଡାର ମରାମତି ହେବ। ଆଉ ଭିତର ଭଣ୍ଡାର ଦ୍ୱାରକୁ ସୁନା ଛାଉଣି କରାଯିବ। 2024 ଡିସେମ୍ବର 17ରୁ ମରାମତି ଆରମ୍ଭ ହୋଇଥିବା ବେଳେ ନୀତି ବହୁଳ ଏବଂ ବିଭିନ୍ନ ପର୍ବପର୍ବାଣୀ ଦୃଷ୍ଟିରୁ ଏଏସ୍ଆଇକୁ ମରାମତି ପାଇଁ ଯଥେଷ୍ଟ ସମୟ ମିଳିପାରୁନାହିଁ।
ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ଆମେ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି, ତେଣୁକରି ସେଥିରେ ସବୁ ଦିନରେ 2 ଘଣ୍ଟା, 2.5 ଘଣ୍ଟା, 1.5 ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏକଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ରତ୍ନଭଣ୍ଡାର କାମ କେବେ ସରିବ, ଏ ମରାମତି ସରିବା ପରେ ପୁଣି ଗଣତି ମଣତିକୁ ଅପେକ୍ଷା ରହିଛି, ସେ ବିଷୟରେ ଆଜି ଆଇନ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି କି ରଥଯାତ୍ରା ସ୍ନାନଯାତ୍ରା ପୂର୍ବରୁ ହୁଏତ ସରିଯାଇପାରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଉଦିତ, ଆପଣ ଜାଣିଥିବେ ଯେ ଆଜି ଯେଭଳି ଭାବରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ତିନୋଟି ଦିଗ ରହିଛି। ଗୋଟେ ହେଉଛି ରତ୍ନଭଣ୍ଡାରର ସୁରକ୍ଷା, ରତ୍ନଭଣ୍ଡାରର ସୁରକ୍ଷିତ ଢଙ୍ଗରେ କିଭଳି ଭାବରେ ଏଏସ୍ଆଇ ଦୀର୍ଘ 200 ବର୍ଷକୁ ଆଖି ଆଗରେ ରଖି କରାଯିବ ତାର ମରାମତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ଲାନିଂ କରାଯାଇଛି। ଏବଂ ତୃତୀୟ କଥା ହେଉଛି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାରର ପୁରା ସୁରକ୍ଷିତ ଭାବରେ ପ୍ରସ୍ତୁତ କରାଯିବ, ତାପରେ ପରେ ହିଁ ମଣତି ଗଣତି ଚାଲିବ। ଯେଉଁ ସେଜ ଘର, ଯେଉଁ ସେଜ ଖଟ ଘର ରହିଛି ଏବଂ ତା ସହିତ ଚାଙ୍ଗଡ଼ା ଘର, ଯେଉଁଠି ଅସ୍ଥାୟୀ ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ଗୁଡ଼ିକ ରଖାଯାଇଛି ସୁରକ୍ଷିତ ଢଙ୍ଗରେ, ସେଇ ସବୁ ଜାଗାରେ କିଭଳି ଭାବରେ ତା ପୂର୍ବରୁ ମଣତି ଗଣତି ପୂର୍ବରୁ ଅର୍ଥାତ୍ ଏଇ ରତ୍ନଭଣ୍ଡାରର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ। ଆପଣ ଦେଖିଥିବେ ଯେ ଗୋଟେ ଆଜିର ପ୍ରତିକ୍ରିୟା ଭିତରେ ଆଇନ ମନ୍ତ୍ରୀଙ୍କର ଯେ ରତ୍ନଭଣ୍ଡାରକୁ ଠିକ୍ ସମୟରେ ଯଦି ତାକୁ ମରାମତି କରାଯାଇ ନଥାନ୍ତା ତାହେଲେ ହୁଏତ ଭୁଷୁଡ଼ି ପଡ଼ିଥାନ୍ତା। କାରଣ ବର୍ତ୍ତମାନର ଯାହା କଣ୍ଡିସନ ଥିଲା ବା ଏଏସ୍ଆଇ ପକ୍ଷରୁ ଯେଉଁ ବାରମ୍ବାର ରିପୋର୍ଟ ଦିଆଯାଉଥିଲା, ସେଇ ରିପୋର୍ଟ ଆଧାରକୁ ତଥ୍ୟ ଆଧାରରେ ହିଁ ଆଇନ ମନ୍ତ୍ରୀ ଗୋଟେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ହୁଏତ ଠିକ୍ ସମୟରେ ଯଦି ରତ୍ନଭଣ୍ଡାରର ମରାମତି କରାଯାଇ ନଥାନ୍ତା ତାହେଲେ ହୁଏତ ଭୁଷୁଡ଼ି ଯାଇଥାନ୍ତା। ନିଶ୍ଚିତ ଭାବରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ନେଇ ବଡ଼ ପ୍ଲାନ୍ ମଧ୍ୟ କରିଛନ୍ତି। ଆପଣ ଜାଣିଥିବେ ଯେ ସ୍ୱତନ୍ତ୍ର ଭାବରେ କର୍ପସ୍ ଫଣ୍ଡ ଗଠନ କରାଯାଇଥିଲା 500 କୋଟି ଟଙ୍କାର। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ପରେ ହିଁ ଯେଉଁ ଚାରୋଟି ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥିଲା, ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏକ କର୍ପସ୍ ଫଣ୍ଡ ଗଠନ କରାଯାଇଥିଲା। ତେଣୁ ସେଇ ଆଧାରରେ ଆପଣ ଜାଣିପାରୁଥିବେ ଯେ ସରକାର କିଭଳି ଭାବରେ ଶ୍ରୀମନ୍ଦିରକୁ ନେଇ ଗୁରୁତ୍ୱ ସହ ଚିନ୍ତା କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସୁରକ୍ଷା ଦିଗରେ କିଭଳି ଭାବରେ ପଦକ୍ଷେପ ନେବା ପାଇଁ ସମସ୍ତ ଦିଗକୁ ଖୋଲା ରଖିଛନ୍ତି। ଏବଂ ଏଏସ୍ଆଇର ଅଧିକାରୀ ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ କୌଣସି ପରିସ୍ଥିତିରେ ଚାପ ଦେଉନାହାନ୍ତି। ଆପଣ ଜାଣିଥିବେ ଯେ ନୀତିକାନ୍ତି, ଶ୍ରୀମନ୍ଦିରର ନୀତିକାନ୍ତି କୌଣସି ସମୟରେ ଯେଭଳି ବ୍ୟାଘାତ ନ ହୁଏ, ଠାକୁର ପୂଜାରେ, ପ୍ରଭୁଙ୍କ ପୂଜାରେ କୌଣସି ପ୍ରକାର ବିଘ୍ନ ଯେମିତି ସୃଷ୍ଟି ନ ହୁଏ, ସେ ସବୁ ଦିଗକୁ ନଜର ରଖି ଯେଉଁ ସମୟ ମିଳୁଛି ବା ଆପଣ ଜାଣିଥିବେ ଯେ କେଉଁ ଦିନ ଦେଢ଼ ଘଣ୍ଟା, କେଉଁ ଦିନ ଅଢ଼େଇ ଘଣ୍ଟା, କେଉଁ ଦିନ 2 ଘଣ୍ଟା, ସେଇ ସମୟ ସୀମା ଭିତରେ ହିଁ ରତ୍ନଭଣ୍ଡାର ମରାମତି କରାଯାଉଛି, ଯେଉଁଥିପାଇଁ କି ବିଳମ୍ବ ହେଉଛି। କିନ୍ତୁ ଯଦି ଆମେ କହିବା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବୋଲି ଆଇନ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ୟାକୁ ଏକ ପ୍ରକାର କମ୍ପ୍ଲିଟ୍ କରାଯିବ। ଏବଂ ଯଦି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା କହିବା, ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦେଇଛନ୍ତି, ବର୍ତ୍ତମାନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ଅଳଙ୍କାରର ମଣତି ଗଣତି କେବେ ହେବ, କେଉଁ ଜାଗାରେ ଅଛି ଏବଂ ମଣତି ଗଣତି ପୂର୍ବରୁ ରତ୍ନଭଣ୍ଡାର ସୁରକ୍ଷିତ ପୁରାପୁରି ଯେତେବେଳେ ଯାଞ୍ଚ ସରିଯିବ, ସୁରକ୍ଷିତ ଭାବରେ ତାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେବ, ତାପରେ ଯାଇ ଭିତର ଘରକୁ ନେଇ, ରତ୍ନଭଣ୍ଡାର ଭିତରକୁ ନେଇ ମଣତି ଗଣତି ହେବ। ମୋଟାମୋଟି ଭାବରେ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ 200 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସୁରକ୍ଷିତ ରହିବ ସେ ଦିଗରେ ପଦକ୍ଷେପ।
ଲମ୍ବା ସମୟ ପାଇଁ ଯେମିତି ରତ୍ନଭଣ୍ଡାର ସୁରକ୍ଷିତ ରହିବ ଆଉ ପରବର୍ତ୍ତୀ ସମୟରେ ଯେମିତି ମରାମତିର ଆବଶ୍ୟକତା ଏଇ ନିକଟ ଭବିଷ୍ୟତରେ ପଡ଼ି ନପାରେ, ତାକୁ ଆଖି ଆଗରେ ରଖି ସମୟ ଲାଗୁ ପଛେ କିନ୍ତୁ ତାର ମରାମତି କାର୍ଯ୍ୟ ଚାଲିଛି ଏସ୍ଆଇ ତରଫରୁ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର।
ଅଶାନ୍ତ ହେଉଛି ରାଜଧାନୀ ଉପକଣ୍ଠ। ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଭଉଣୀ ଘର ବେଳେ ଦୁଇ ଜଣ ଯୁବକ କଲେ ଆଟାକ୍। ଆହତ ଯୁବକ ହେଲେ ଦୀପ୍ତିରଞ୍ଜନ ମହାପାତ୍ର। ଦୀପ୍ତିଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ତଦନ୍ତ କରୁଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି।
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବାଲିପାଟଣା ଗୁଳିକାଣ୍ଡ ଘଟଣାରେ ଟୁଇଷ୍ଟ। ଫସାଇବାକୁ ଯାଇ ଫସିଗଲା ଅଭିଯୋଗକାରୀ। ନିଜେ ନିଜକୁ ଗୁଳି କରିଥିଲା ଜେଲ୍ ଫେରନ୍ତା ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତା ପରିବାରକୁ ଫସାଇବାକୁ ଉଦ୍ୟମ କରି ଫସିଗଲା ନିଜେ। 3 ଜଣଙ୍କୁ ଗିରଫ କଲା ପୋଲିସ। ଡେଲାଙ୍ଗ ରତନପୁର ଗାଁରୁ 11 ବର୍ଷର ବାଳକ ଆଶୀର୍ବାଦର ରହସ୍ୟମୟ ଅନ୍ତର୍ଦ୍ଧାନ ଘଟଣା। 6 ଦିନ ହେଲା ଟେର ପାଉନି ପୋଲିସ। ପ୍ରତିବାଦରେ ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ। ଡେଲାଙ୍ଗ ଫାଣ୍ଡି ନିକଟରେ ପରିବାର ପକ୍ଷରୁ ରାସ୍ତା ଅବରୋଧ।
ଆହୁରି 24 ଘଣ୍ଟା କାଳବୈଶାଖୀ ଡର। ଝଡ଼ ପବନ ସହିତ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। 50ରୁ 60 କିମି ବେଗରେ ବହିପାରେ ପବନ। 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ରତ୍ନଭଣ୍ଡାର ମରାମତି ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ଏବେ ଦୀର୍ଘସ୍ଥାୟୀକୁ ନଜରରେ ରଖି ବିଳମ୍ବିତ ହେଉଛି ମରାମତି। 100ରୁ 200 ବର୍ଷ ରହିଲା ପରି ହେବ ମରାମତି। ସ୍ନାନଯାତ୍ରା ପୂର୍ବରୁ ସାରିବାକୁ ଚେଷ୍ଟା। ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ ବଢୁଛି ମାନସିକଧାରୀଙ୍କର ସଂଖ୍ୟା। ଚିତ୍ରାଳୟଗୁଡ଼ିକରେ ଲାଗିଛି ଜିଲ୍ଲା ଓ ରାଜ୍ୟ ବାହାରର ମାନସିକଧାରୀଙ୍କର ଭିଡ଼। ବେଶ ପକାଇବା ପାଇଁ ଚିତ୍ରକାରଙ୍କୁ ନାହିଁ ଫୁରସତ। ଯାତ୍ରା ସମୟରେ ଚିତ୍ରକର କରନ୍ତି ଭଲ ରୋଜଗାର।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସାଇବାକୁ ଯାଇ ନିଜେ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ନିଜେ ମାଷ୍ଟର ମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲେ ଦୀପ୍ତିରଞ୍ଜନ। ଆଉ ନିଜ ହାତକୁ ନିଜେ ଗୁଳି ଚଳାଇଥିଲେ ଦୀପ୍ତିରଞ୍ଜନ। ଗତବର୍ଷ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲେ ଦୀପ୍ତିରଞ୍ଜନ। ମହିଳାଙ୍କର ସ୍ୱାମୀଙ୍କୁ ଫସାଇବାକୁ ନିଜକୁ ନିଜେ ଗୁଳିର ନାଟକ କରୁଥିଲେ। ଆଉ ତଦନ୍ତ ପରେ ପୋଲିସ ଗୁଳିକାଣ୍ଡ ଉପରୁ ପରଦା ହଟାଇଛି। ଗୁଳିକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରିଛି ବାଲିପାଟଣା ଥାନା ପୋଲିସ। ଅଭିଯୋଗକାରୀ ଦୀପ୍ତିଙ୍କ ସହିତ ତାର ଦୁଇ ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଦୁଇ ସହଯୋଗୀ ଦୀପ୍ତିଙ୍କୁ ବନ୍ଧୁକ ଯୋଗାଇ ଦେଇଥିଲେ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର, ଅମରେଶ ପ୍ରଧାନ ଓ ତୋଫାନ ବିଶୋଇ।
ଜଣେ କମ୍ପ୍ଲେନେଣ୍ଟ ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି। ସେ ଦୁଇ ଲୋକ ନାଁରେ ଏଫଆଇଆର ଦେଇଥିଲା। ସେମାନେ ହଉଛନ୍ତି ସମ୍ବିତ ମହାପାତ୍ରା और ରାଜକିଶୋର ବେହେରା। ଇଏମାନେ ନାଁରେ ସେ ଏଫଆଇଆର ଦେଇଥିଲା। କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ସେ ଇଏ ମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ ରେଞ୍ଜରୁ ଯଦି ଫାୟାରିଂ ହଉଛି, ତାହେଲେ ବ୍ଲାକନିଂ ହଉଛି। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡିଲା କି ସେହି କେସରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା। ଯାହା ବି ହଉ, ପୁଲିସର ଇନଭେଷ୍ଟିଗେସନ ଯୋଗୁ ଯୋ ଆକ୍ୟୁଜ ଇଏ ଯୋ ବନାଇଥିଲା ଏ କେସରେ, ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣା ପଡିଲା। ଏଟା ମାତ୍ର ପାଖାପାଖି 10 ଘଣ୍ଟା ଭିତରେ ହିଁ ଆମର ପୁଲିସ ଟିମ୍ ଏ କେସକୁ ଡିଟେକ୍ଟ କରିଲେ। ଗୋଟେ 9 mm ପିସ୍ତଲ ଯୋ ୟୁଜ କରିଥିଲା ସେ, ସେଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ। ସେଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ।
ଫସାଇବାକୁ ଯାଇ ନିଜେ ଫସିଗଲା ଅଭିଯୁକ୍ତ ଜଣକ। ନିଜେ ଜେଲରୁ ଫେରିବା ପରେ ନିଜକୁ ନିଜେ ଗୁଳି କରି ଯେଉଁ ମହିଳାଙ୍କର ରେପ୍ କେସ୍ରେ ତାଙ୍କୁ ଜେଲ୍ ହୋଇଥିଲା, ସେହି ମହିଳାଙ୍କର ସ୍ୱାମୀକୁ ଫସାଇବାକୁ ନିଜକୁ ନିଜେ ଗୁଳି କରିଥିଲା ଏବଂ ଏଥିରେ ତାକୁ ତାର ଦୁଇ ଜଣ ସହଯୋଗୀ ସାହାଯ୍ୟ ମଧ୍ୟ କରିଥିଲେ। ବନ୍ଧୁକ କେଉଁଠୁ ଆଣିଥିଲେ ତାହା ପୋଲିସର ତଦନ୍ତ ସାପେକ୍ଷ ରହିଥିବା ବେଳେ ନିଜେ ନିଜକୁ ଯେହେତୁ ଗୁଳି କରିଥିଲା, ପୋଲିସର ସନ୍ଦେହ ହେବା ପରେ ପୋଲିସ ପଚରାଉଚରା କରିବା ପରେ ସବୁକିଛି ରହସ୍ୟ ସାମ୍ନାକୁ ଆସିଯାଇଥିଲା ଏବଂ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଜଣକ ନିଜକୁ ନିଜେ ହିଁ ଗୁଳି କରିଥିଲା ଏବଂ ଅନ୍ୟ ଜଣକୁ ଫସାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସର ପଚରାଉଚରାରେ ସବୁକିଛି ସତ ସାମ୍ନାକୁ ଆସିଯାଇଥିଲା। ଯୁବପିଢ଼ିଙ୍କୁ କାଙ୍ଗାଳ କରୁଛି ଅନଲାଇନ୍ ଗେମ୍। ଅନଲାଇନ୍ ଗେମ୍ ଖେଳି ଜୀବନ ହାରୁଛନ୍ତି ଯୁବପିଢ଼ି। ଲକ୍ଷାଧିକ ଟଙ୍କା ହରାଇ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ଯୁବପିଢ଼ି।
ଟିକିଏ ଅର୍ଥ ରୋଜଗାର କରିବାର ଆଶାରେ ଯୁବପିଢ଼ିମାନେ ଅର୍ଥ ଲୋଭ ଏବଂ ଅଳ୍ପ ସମୟ ଭିତରେ ଅଧିକ ପଇସା ରୋଜଗାର କରିବାର ଯେଉଁ ଆଶା ରହିଛି, ତାହାକୁ ପୂରଣ କରିବା ଯାଇ ଅନଲାଇନ୍ ଗେମ୍ ଖେଳୁଛନ୍ତି। ଆଉ ଅନଲାଇନ୍ ଗେମ୍ ଖେଳିବା ପରେ ସବୁକିଛି ହରାଇ ସର୍ବଶାନ୍ତ ହୋଇଯାଉଛନ୍ତି ଯୁବକମାନେ। ଆଉ ଅଧିକ ରୋଜଗାର କରିବା ଲକ୍ଷ୍ୟରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ହରାଇବା ପରେ ମାନସିକ ଅବସ୍ଥା ମଧ୍ୟ ହରାଇ ବସୁଛନ୍ତି ଯୁବକମାନେ। ଅଧିକାଂଶ ଯୁବପିଢ଼ି ଅନଲାଇନ୍ ଗେମ୍ର ବଶବର୍ତ୍ତୀ ହେଉଛନ୍ତି। ସେହିପରି ଭାବରେ ଏକ ଖବର ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରର ଜଣେ ଯୁବକ 7 ଲକ୍ଷ ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଛନ୍ତି। ବାଲେଶ୍ୱରର 5 ଲକ୍ଷ ଟଙ୍କା ହରାଇ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ ଖବର ସାମ୍ନାକୁ ଆସିବା ପରେ ତାହାକୁ ନେଇ ଅଧିକ ଚିନ୍ତା ମଧ୍ୟ ପଡ଼ିଛି। ଅନଲାଇନ୍ ଗେମ୍ ଖେଳିବା ଯୁବକଙ୍କୁ କାଳ ହୋଇଛି। ଅନଲାଇନ୍ ଗେମ୍ ଖେଳିବା ପରେ ଯୁବକ ଜଣକ ବ୍ୟାପକ ମାତ୍ରାରେ ପାଖାପାଖି 7 ଲକ୍ଷ ଟଙ୍କା ହାରିବା ପରେ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ମୃତକଙ୍କର ନାମ ବିକାଶ ନାୟକ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ବିକାଶଙ୍କର ବୟସ 23 ବର୍ଷ। ସେ ଆଭିଏଟର ଏବଂ ଅନ୍ୟ ଅନଲାଇନ୍ ଗେମ୍ ଖେଳିବା ପରେ 7 ଲକ୍ଷ ଟଙ୍କା ହରାଇ ବସିଥିଲେ। ତେବେ ଅଧିକାଂଶ ଯୁବକ ଏଇଭଳି ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଯୁବପିଢ଼ିଙ୍କୁ ଗୋଟିଏ ପରେ ଗୋଟିଏ ଅନଲାଇନ୍ ଗେମ୍ ତାଙ୍କୁ ଏକ ପ୍ରକାର ଅନଲାଇନ୍ ଗେମ୍ର ବଶବର୍ତ୍ତୀ କରି ରଖୁଛି ଏବଂ କିଛିଟା ଅର୍ଥ ଲୋଭରେ ଲକ୍ଷାଧିକ ଟଙ୍କା ହରାଇ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ଯୁବକମାନେ। ଆପଣ ଦେଖିପାରୁଥିବେ ଯେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ଆଶା ଯେତେବେଳେ ଯୁବକଙ୍କ ଭିତରେ ରହୁଛି, କିନ୍ତୁ ଯୁବପିଢ଼ିମାନେ ଆ ଭିତରେ ଭୁଲି ଯାଉଛନ୍ତି ଯେ କିଛିଟା ଗେମ୍ ବା କିଛିଟା ଗେମ୍ ଆପ୍ ଏମିତି ରହିଛି ଅନଲାଇନରେ, ଯାହାକୁ ଖେଳିବା ବେଳେ ଅତ୍ୟନ୍ତ ସତର୍କତାର ସହିତ ଖେଳିବାର ଆବଶ୍ୟକତା ରହୁଛି, ଯାହାଫଳରେ ଯୁବପିଢ଼ିମାନେ ଏଇଭଳି ଅନଲାଇନ୍ ଗେମ୍ର ଫାଶରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଇବା ପରେ ମାନସିକ ସ୍ଥିତି ମଧ୍ୟ ହରାଇ ବସୁଛନ୍ତି ଏବଂ ମାନସିକ ସ୍ଥିତି ହରାଇବା ପରେ ଶେଷରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ତେବେ ଏଭଳି ଏକ ଖବର ଭୁବନେଶ୍ୱରରୁ ଆସିଛି, ଯେଉଁ ଯୁବକ ଜଣକ ବିଭିନ୍ନ ଅନଲାଇନ୍ ଗେମ୍ରେ ଟଙ୍କା ବିନିଯୋଗ କରିଥିଲେ। ଅଳ୍ପ ସମୟ ଭିତରେ ଅଧିକ ଟଙ୍କା ରୋଜଗାର କରିବାର ତାଙ୍କର ଆଶା ଥିଲା, କିନ୍ତୁ ତାହା ତାଙ୍କର ସଫଳ ହୋଇନଥିଲା। 5 ଲକ୍ଷ ଟଙ୍କା ଯୁବକ ଜଣକ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଟଙ୍କା ମଧ୍ୟ ବିନିଯୋଗ କରି ଚାଲିଥିଲେ। ଆହୁରି ଅଧିକ କମ୍ ସମୟ ଭିତରେ କାଳେ ଅଧିକ ଟଙ୍କା ରୋଜଗାର ହୋଇଯିବ ସେ ଆଶାରେ, ମାତ୍ର ସେ ଆଶା ତାଙ୍କର ଆଶାରେ ହିଁ ରହିଯାଇଥିଲା। 7 ଲକ୍ଷ ଟଙ୍କା ଏଭଳି ଭାବରେ ଅଧିକ ରୋଜଗାର କରିବା ଆଶାରେ ଯୁବକ ଜଣକ ହରାଇ ଚାଲିଥିଲେ। ଗୋଟିଏ ପରେ ଗୋଟିଏ ଗେମ୍ ମାଧ୍ୟମରେ ସେ ଟଙ୍କା ହରାଇବା ପରେ ଶେଷରେ କ'ଣ କରିବେ, ପରିବାର ଲୋକଙ୍କୁ କ'ଣ ଜବାବ ଦେବେ, ସେ ଚିନ୍ତା ତାଙ୍କୁ ଘାରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ ଚିନ୍ତାଗ୍ରସ୍ତ ହେବା ପରେ ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ତା ପୂର୍ବରୁ ଏକ ହାତ ଲେଖା କାଗଜରେ ନିଜର ଆତ୍ମହତ୍ୟା ପଛର କାରଣ ମଧ୍ୟ ଲେଖି ଯାଇଥିଲେ, ଯାହାକୁ ପୋଲିସ ମଧ୍ୟ ଜବତ କରିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ସରକାର ପ୍ରାଥମିକତା ଦେଉଛନ୍ତି। ରତ୍ନଭଣ୍ଡାରର ସ୍ଥିତି ଏମିତି ଥିଲା ଯେ ଠିକ୍ ସମୟରେ ଏଏସ୍ଆଇ ଯଦି ମରାମତି କାମ ଆରମ୍ଭ କରିନଥାନ୍ତା, ଏହା ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। ଏଣୁ ରତ୍ନଭଣ୍ଡାରକୁ ମରାମତିକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ଗୃହକୁ ଅଧିକ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ କାମ କରାଯାଉଛି ଏଏସ୍ଆଇ ପକ୍ଷରୁ। ଆସନ୍ତା 200 ବର୍ଷ ପର୍ଯ୍ୟନ୍ତ କିଭଳି ରତ୍ନଭଣ୍ଡାର ସୁରକ୍ଷିତ ରହିପାରିବ, ତାହାକୁ ଦୃଷ୍ଟିରେ ରଖି ଏଏସ୍ଆଇ ପକ୍ଷରୁ ଏଭଳି ମରାମତି କରାଯାଉଛି। ତେବେ ଦୀର୍ଘସ୍ଥାୟୀ କିଭଳି ରତ୍ନଭଣ୍ଡାରର ମରାମତି ହୋଇପାରିବ, ତାହା ଉପରେ ନଜର ଦିଆଯାଉଛି ଏବଂ ଏଏସ୍ଆଇ ଅଧିକାରୀମାନେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ରତ୍ନଭଣ୍ଡାର ଭିତରକୁ ମରାମତି କରୁଛନ୍ତି। ଦିନକୁ ମାତ୍ର 1.5ରୁ 2 ଘଣ୍ଟା ଏଏସ୍ଆଇର ଅଧିକାରୀମାନଙ୍କୁ ଭିତର ରତ୍ନଭଣ୍ଡାର ମରାମତି ପାଇଁ ମିଳୁଛି। ତେଣୁ ସେମାନଙ୍କୁ ତରତର କରାଯାଉ ନାହିଁ ବା ସେମାନଙ୍କ ଉପରେ କୌଣସି ଚାପ ପକାଯାଉ ନାହିଁ, ଯାହାଫଳରେ ଉପଯୁକ୍ତ ସମୟ ଅନୁସାରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସଠିକ୍ କାମ, ଦୀର୍ଘସ୍ଥାୟୀ କାମ କରିପାରିବା ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ରତ୍ନଭଣ୍ଡାରରେ ଷ୍ଟିଲ୍ ବିମ୍ ଲଗାଯାଇଥିବା ବେଳେ ଗ୍ରାଉଣ୍ଡିଂ ମଧ୍ୟ ସରିଛି। ଆଉ ଭିତର ରତ୍ନଭଣ୍ଡାର ସରିବା ପରେ ବାହାର ଭଣ୍ଡାରର ମରାମତି ହେବ। ଆଉ ଭିତର ଭଣ୍ଡାର ଦ୍ୱାରକୁ ସୁନା ଛାଉଣି ମଧ୍ୟ କରାଯିବ। 2024 ଡିସେମ୍ବର 17ରୁ ମରାମତି ଆରମ୍ଭ ହୋଇଥିବା ବେଳେ ନୀତି ବହୁଳ ଏବଂ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଏଏସ୍ଆଇକୁ ମରାମତି ପାଇଁ ଯଥେଷ୍ଟ ସମୟ ମିଳିପାରୁନଥିଲା। ଏବେ ଯେହେତୁ ଯଥେଷ୍ଟ ସମୟ ଏଏସ୍ଆଇକୁ ଦିଆଯାଉଛି, ସେହି ଅନୁସାରେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଯାଉଛି। ରତ୍ନଭଣ୍ଡାରର ମରାମତିକୁ ନେଇ ଏଏସ୍ଆଇ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ଆଗାମୀ 200 ବର୍ଷକୁ ଲକ୍ଷ୍ୟ ରଖି ରତ୍ନଭଣ୍ଡାରର ମରାମତି କରାଯାଉଛି।
ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ମୁଁ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି। ତେଣୁକରି ସେଥିରେ ସବୁ ଦିନରେ 2 ଘଣ୍ଟା, 2.5 ଘଣ୍ଟା, 1.5 ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଥିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏକଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁରେ 11 ବର୍ଷର ବାଳକ ଆଶୀର୍ବାଦର ରହସ୍ୟମୟ ଅନ୍ତର୍ଦ୍ଧାନ ପୋଲିସକୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଛି। 6 ଦିନ ହୋଇଗଲାଣି ନିଖୋଜ ଆଶୀର୍ବାଦର ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେର ପାଉନାହିଁ ପୋଲିସ। ଏସ୍ପିଙ୍କଠାରୁ ଆରମ୍ଭ କରି ଏସ୍ଡିପିଓ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଗାଁରେ ପହଞ୍ଚି ତନ୍ନ ତନ୍ନ କରି ସରଜମିନ ତଦନ୍ତ ମଧ୍ୟ କରୁଛନ୍ତି। ସାଜ ସରଞ୍ଜାମ ଧରି ଜଳାଶୟଗୁଡ଼ିକରେ ତଲାସି ମଧ୍ୟ ଅଗ୍ନିଶମ ବାହିନୀ କରୁଛି। ଗ୍ରାମବାସୀ ଯାହା କହୁଛନ୍ତି ସେ ଦିଗ ପ୍ରତି ତଦନ୍ତ ମଧ୍ୟ କରାଯାଉଛି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗାଁରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ମୋବାଇଲ ମଧ୍ୟ ଟ୍ରାକ୍ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ତେବେ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଥୀ, ସମ୍ପର୍କୀୟ, ଗ୍ରାମବାସୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆଉ ଆଶୀର୍ବାଦକୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେବାରେ ଲାଗିଛି। ସେପଟେ ଘଟଣାକୁ ନେଇ ତାତିଛନ୍ତି ପରିବାର ଓ ଗ୍ରାମବାସୀ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତା ପରିବାର ଲୋକେ ଅବରୋଧ କରିବା ସହିତ ନାବାଳକର ପରିବାର ଓ ଗ୍ରାମବାସୀ ଶୀଘ୍ର ତାଙ୍କର ପିଲାକୁ ଖୋଜି ଆଣିବା ପାଇଁ ପୋଲିସ ନିକଟରେ ଦାବି ରଖିଛନ୍ତି। ଡେଲାଙ୍ଗ ଫାଣ୍ଟି ନିକଟରେ ମଧ୍ୟ ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଆଉ ନାବାଳକକୁ ଶୀଘ୍ର ଖୋଜିବାରେ ପୋଲିସର ବିଫଳତା ଏବଂ ସନ୍ତୋଷଜନକ ତଦନ୍ତ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ, ଗ୍ରାମବାସୀ ଏବଂ ଶୀଘ୍ର ତାଙ୍କ ପିଲାକୁ ଖୋଜି ଆଣିବା ପାଇଁ ପୋଲିସ ନିକଟରେ ଦାବି ରଖିଛନ୍ତି। ତେବେ ଆଶୀର୍ବାଦ ନାବାଳକକୁ ପାଖାପାଖି 6 ଦିନ ହେଲାଣି ଆଶୀର୍ବାଦର ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇପାରୁନାହିଁ ପୋଲିସ। ଅଗ୍ନିଶମ ବିଭାଗ କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କୁହନ୍ତୁ, ଡଗ୍ ସ୍କ୍ୱାଡ୍ କୁହନ୍ତୁ ଏବଂ ପୋଲିସ ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତିକୁ ତଦନ୍ତ କରୁଛନ୍ତି ଏବଂ ଗ୍ରାମବାସୀ ଯେଉଁ ଦିଗ ପ୍ରତି ତଦନ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ସେ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯାଉଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଗ୍ରାମରେ ପହଞ୍ଚିଥିଲା ଏବଂ ଗାଁରେ ପର୍ଯ୍ୟାପ୍ତ ପରିମାଣର ସିସିଟିଭି କ୍ୟାମେରା ନଥିବା ହେତୁ ପ୍ରକୃତରେ କେଉଁଆଡ଼େ ନାବାଳକ ଗଲା ତାହା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥିବା ବେଳେ ମୋବାଇଲ ଟ୍ରାକିଂ କରି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି।
ସମ୍ପତ୍ତି ମତେ ଆଣି କୋଉ ରାଜରାସ୍ତାରେ ବସେଇଲୁ କି? ମୋ ବୁଢା ଭାଇ ଆମର, ମୋ ଜୀବନ ମୋର କୁଆଡେ ଗଲୁ ହେରିରେ। ଆମେ ଦାବି କରୁଛୁ ମୋ ପିଲାକୁ ଯଥାଶୀଘ୍ର ଆଣି ଫେରେଇ ଦିଅ। ପୋଲିସ ତ ଆମକୁ ଆଶ୍ୱାସନା ଦେଉଛନ୍ତି, ଆଉ କିଛି ନାହିଁ। ହେଲା ଆଜିକି 6 ଦିନ ହେଲା, କେମିତି ତା ବିନା ବଞ୍ଚି ରହିବି?
ଆଜ୍ଞା, ପ୍ରଶାସନ ଜାଣିଥିବ, ପ୍ରଶାସନକୁ ଅଭିଯୋଗ ହେଇଛି କି ନ ହେଇଛି।
ଭାଇ ଆମର
ଗୋଟେ କିଏ ବାପ ଏତେ ଦିନ ହେଲା ଅପେକ୍ଷା କରି କରି କେତେ ଦିନ ବା ତାର ଧୈର୍ଯ୍ୟ ଅଛି? ଗୋଟେ ବାପର କେତେ ଦିନ ଧୈର୍ଯ୍ୟ ଅଛି? ଯେତେବେଳେ ସେ ନିଷ୍ଠୁର ହେଇଯାଏ, ସେ କୋଉଠିକି ଫାଷ୍ଟ ଯାଏ ଆଉ ଆ ପରେ ସେ କୋଉଠିକି ଯିବ, ସେ ସମୟ କହିବ। ଆଉ ପ୍ରଶାସନ ବି ଜାଣିଥିବେ ଭଲ ଭଲ ରକମରେ। ମୁଁ ପ୍ରଶାସନକୁ ସମ୍ମାନ ଦିଏ। ମୁଁ ଅଭିଯୋଗ କରି ଆସିଥିଲି ମୋ ଆଇନ ଶୃଙ୍ଖଳା ବିଶୃଙ୍ଖଳା ନ କରିବା ପାଇଁ। ମୁଁ ସଦା ପାଇଁ ନିବେଦନ କରିଥିଲି, ମୋ ପାଖରେ ମୋ ପୁଅ ପହଞ୍ଚିବା ଦରକାର। ଯେତେବେଳେ ମୋ ହାତ ଶୂନ୍ୟ ହେଇଗଲା, ମୋ ସମୟ ଅତିବାହିତ ହେଇଗଲା, ଗୋଟେ ବାପର ଧୈର୍ଯ୍ୟ ଯେତେବେଳେ ନିବୀଡ଼ିତ, ଯେତେବେଳେ ନିଷ୍ଠୁର ହେଇଗଲା,
ମୋ ଭାଇ କେତେବେଳେ
ସେ ସମୟରେ ଆପଣ ଚିନ୍ତା କରନ୍ତୁ, ଆପଣ କଣ କରିପାରିବେ?
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବଢୁଛି ମାନସିକଧାରୀଙ୍କର ସଂଖ୍ୟା। ଚିତ୍ରାଳୟଗୁଡ଼ିକରେ ଲାଗିଛି ଜିଲ୍ଲା ଓ ଜିଲ୍ଲା ବାହାରର ମାନସିକଧାରୀଙ୍କର ଭିଡ଼। ବେଶ ପକାଇବା ପାଇଁ ଚିତ୍ରକରଙ୍କୁ ନାହିଁ ଫୁର୍ସତ। ଯାତ୍ରା ସମୟରେ ଚିତ୍ରକର କରନ୍ତି ଭଲ ରୋଜଗାର।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆପଣଙ୍କ
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲା ଦୀପ୍ତିରଞ୍ଜନ। ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଉ ଯାତ୍ରା ଯେତେ ଆଗକୁ ଆଗକୁ ବଢୁଛି, ମାନସିକଧାରୀଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏଥିଯୋଗୁଁ ସହରର ସୁବାରାଓ ଛକଠାରେ ରହିଥିବା ଚିତ୍ରାଳୟଗୁଡ଼ିକରେ ଲାଗିଛି ମାନସିକଧାରୀମାନଙ୍କର ପ୍ରବଳ ଭିଡ଼। ବ୍ରହ୍ମପୁର, ଗଞ୍ଜାମ ସହିତ ରାଜ୍ୟ ବାହାରରୁ ମଧ୍ୟ ମାନସିକଧାରୀମାନେ ଚିତ୍ରାଳୟଗୁଡ଼ିକୁ ଆସି ନିଜର ଇଚ୍ଛା ମୁତାବକ ବେଶ ମଧ୍ୟ କରୁଛନ୍ତି। ଆଉ ମାନସିକଧାରୀମାନଙ୍କୁ ବେଶ ପକାଇବାରେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଚିତ୍ରକରମାନେ। ମାନସିକଧାରୀ ଭଳିକି ଭଳି ଚିତ୍ରକରମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମାଙ୍କର ଆଗମନକୁ। ଆଉ ମାଙ୍କର ଆଗମନ ଅନୁସାରେ ଚିତ୍ରାଳୟ ଏବଂ ଚିତ୍ରକରମାନେ ସଜାଗ ହୋଇ ଉଠନ୍ତି, କାରଣ ମାନସିକଧାରୀମାନେ ବିଭିନ୍ନ ବେଶ ପକାଇବା ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଚିତ୍ରକର। ସେପଟେ ଚିତ୍ରକରମାନେ ମଧ୍ୟ ଅନ୍ୟ ଦିନମାନଙ୍କରେ ବୁଲି ବୁଲି ବିଭିନ୍ନ ଯାତ୍ରା ଓ ଅପେରାରେ କାମ କରୁଥିବା ବେଳେ ମାଙ୍କର ଯାତ୍ରା ସମୟରେ ମାନସିକଧାରୀମାନଙ୍କୁ ବେଶ ପକାଇବା ପାଇଁ ଚିତ୍ରାଳୟକୁ ଆସିବାକୁ ପଡ଼ିଥାଏ। ଗୋଟିଏ ବେଶ ପକାଇବାକୁ 15ରୁ 20 ମିନିଟ୍ ସମୟ ଲାଗିଥାଏ। ଆଉ ଶରୀରରେ କିଛି କ୍ଷତି ଯେମିତି ନ ହୁଏ ତାହାକୁ ଦୃଷ୍ଟିରେ ରଖି ୱାଟର ପେଣ୍ଟିଂ ତଥା ପାଣିର ରଙ୍ଗକୁ ବ୍ୟବହାର କରାଯାଇଥାଏ। ପ୍ରତିଦିନ ପ୍ରାୟ 35ରୁ 40ଟି ମାନସିକଧାରୀଙ୍କୁ ବିଭିନ୍ନ ବେଶ ପକାଇଥାନ୍ତି ଏହି ଚିତ୍ରକରମାନେ।
ବେଶ ମଧ୍ୟରେ କୃଷ୍ଣ, ଲକ୍ଷ୍ମଣ, ଏପରି ନାନା ସବୁ ପ୍ରତ୍ୟେକ ପୌରାଣିକ ବେଶ ଏଇଠି ଆମର ଏଠି ପଡ଼ନ୍ତି। ତା ପାଇଁ ଆମେ ଆଗରୁ ବର୍ଷେ ଆଗରୁ ଆମେ ତାଙ୍କୁ ପ୍ରସ୍ତୁତ ହଉ। ପ୍ରତ୍ୟେକ ବେଶକୁ ଆମେ ଆମର ତାଙ୍କ ମନ ମୁତାବକ ଡ୍ରେସ୍ ଯୋଗାଇଥାଉ। ଗୋଟେ ବେଶ ପ୍ରସ୍ତୁତ କରିବା ପାଇଁ ମିନିମମ୍ ଅଧଘଣ୍ଟାଟେ ଲାଗେ।
ଆମର ୱାଟର ପେଣ୍ଟ ସବୁ ଚାଲିଛି, ଆଉ ସ୍କିନ୍ ପ୍ରତି କିଛି ଏଫେକ୍ସନ୍ ନାହିଁ। ପିଲାମାନଙ୍କୁ ଦେଖିକିରି ସେମିତି କଲର୍ ଆମେ ରଖୁଛୁ। ବଡ଼ ବଡ଼ କ୍ୱାଲିଟି କଲର୍ ମଧ୍ୟ ଅଛି। ଦିନକୁ ମିନିମମ୍ ଆମର 40ଟା 35ଟା ବେଶ ପକଉ ଜଣେ ଜଣେ।
ଯିଏ ରାବଣ ରାବଣ କରୁଛୁ, ଯିଏ ରାମ ରାମ ଲକ୍ଷ୍ମଣ କରୁଛୁ। ତାପରେ ଏମିତି ଯାତ୍ରାରେ ଯାତ୍ରା ପଟୁଆରେ କରୁଛୁ। ତାପରେ ଅନ୍ୟ ଦିନେ ଆମେ ଯେଉଁ ଆମର ଗଞ୍ଜାମରେ ଯେଉଁ ରାମାୟଣରେ ରାମ ଲକ୍ଷ୍ମଣ ରାବଣ ପିନ୍ଧୁଛନ୍ତି, ସେ ଡ୍ରେସ୍ ସିଲଉଛୁ। କଷ୍ଟମର ଦେଖିକି ଇଏ କରୁଛନ୍ତି, ଆଉ ଆମକୁ ମୂଲ୍ୟ 2000 2500 ଟଙ୍କା ଦେଉଛୁ।
पिछले बार माँ को किया था, लड़का हुआ था, तो हर साल आता है। पहले माँ के पास दर्शन करके हम लोग हर साल आते हैं माँ को मेन दर्शन करने। ये अच्छा पढ़ने के लिए मैं क्या मतलब सोचता हूँ वो होता है हर साल, इसीलिए मानसिक।
ସେଇଟା ପରିପୂର୍ଣ୍ଣ ହେଇଛି। ସୋ ସେଥିପାଇଁ ଆମେ ମାନସିକ ପୂରଣ ହେବାରୁ ଆମେ ବେଶ ପକେଇଛୁ ଏ ବର୍ଷ। କୃଷ୍ଣ ପକା ହେଇଛି, ଆର ଛୋଟ ଭଉଣୀକୁ ବି ପକା ହେଇଛି, ବାବାଜୀଙ୍କର ଘରେ ପକା ହେଇଛି, ସେ ବି ଯିବ ଆ ସାଙ୍ଗରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର କୈଳାସ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ବ୍ରହ୍ମପୁରରୁ କୈଳାସ, ମାନସିକଧାରୀମାନେ ମାନସିକ ପୂରଣ ପାଇଁ ଭିନ୍ନ ଭିନ୍ନ ପ୍ରକାରର ବେଶ ଧାରଣ କରିଥାନ୍ତି ଏବଂ ମାଙ୍କ ନିକଟରେ ବେଶ ପକାଇବା ପାଇଁ ଚିତ୍ରକରଙ୍କର ମଧ୍ୟ ବେଶ ଏହି ସମୟରେ ଚାହିଦା ରହିଥାଏ। କୈଳାସ।
ନିହାତି ଦେଖନ୍ତୁ, ଯଦି କହିବା ଠାକୁରାଣୀ ଯାତ୍ରା ଶେଷ ହେବାକୁ ଆଉ ମାତ୍ର 8 ଦିନ ରହିଲା ଏବଂ 8 ଦିନ ଯେହେତୁ ରହିଲା, ଯାହାଫଳରେ ମାନସିକଧାରୀଙ୍କ ଭିଡ଼ ମଧ୍ୟ ବଢ଼ି ବଢ଼ି ଯାଉଛି। ଆମେ ଦେଖିବା ରଥଠାରୁ ଆରମ୍ଭ କରି କଳାକୁଞ୍ଜ ମଧ୍ୟ ବ୍ରହ୍ମପୁର ସହରରେ ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ
ବର୍ଷ ଧରି ଷଣ୍ଢମାସ ଏହି ଶିବାରୁଢା କାଳୀଙ୍କ ଯୋଉ ରହିଛି ରଥ ବାହାରିଥାଏ। ଏଇଟା ଗୋଟେ ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି ଏଇ ଶିବାରୁଢା କାଳୀର। ଏଇଠିକାର ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଏ ନେଇ କାମ କରିଥାନ୍ତି। ଆମେ ଆଲୋଚନା କରିବା ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଆଜ୍ଞା, ଯୋଉ ଶିବାରୁଢା କାଳୀ, କେତେ ମସିହାରେ ଶିବାରୁଢା କାଳୀ ବେଶ, କାହିଁ କେମିତି ରଥ କଣ ବାହାରିଛି, ଆର କଣ ନୀତି ନିୟମ?
1927ରେ ଏଇଟା ସର୍ବପ୍ରଥମେ ଆରମ୍ଭ ହେଲା ଏବଂ ସ୍ଥାୟୀ ବାସିନ୍ଦାଙ୍କ ସମ୍ପୂର୍ଣ୍ଣ ଚେଷ୍ଟାରେ ଏବଂ ଦିନ ରାତି ସେମାନେ କଷ୍ଟ କରି ଏହି ବିରାଟ ପ୍ରତିମୂର୍ତ୍ତିର ସମସ୍ତ ପ୍ରକାର ପୁଙ୍ଖାନୁପୁଙ୍ଖ ରୂପେ ସେମାନେ ତାର ପୁରା ଜାଗ୍ରତ ନେଇ ସବୁ ବିଭିନ୍ନ ପ୍ରକାର ଏଡର୍ନମେଣ୍ଟ କରନ୍ତି, ଅଳଙ୍କୃତ କରନ୍ତି ମାଆଙ୍କୁ। ଏବଂ ମାଆଙ୍କୁ ସତେ ଯେପରି ଜଣେ ଚଳନ୍ତ ପ୍ରତିମା। ସେମାନଙ୍କର ପ୍ରଚେଷ୍ଟାରେ ହିଁ ଆଜି ଆମର କୃତକାର୍ଯ୍ୟ ହୋଇଛି। ମୁଁ ସ୍ଥାୟୀ ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି।
ତେବେ ଚିତ୍ରାଳୟ ଗୁଡ଼ିକରେ ମାନସିକଧାରୀଙ୍କର ଭିଡ଼ ଲାଗୁଛି। ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ରାଜ୍ୟ ଏବଂ ଜିଲ୍ଲା ବାହାରରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବା ବେଳେ ବେଶ ପକାଇବା ପାଇଁ ଚିତ୍ରକରଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି। ଯେଉଁ ମାନସିକଧାରୀମାନେ ରହିଥାନ୍ତି, ସେମାନେ ମାଙ୍କ ନିକଟରେ ନିଜର ଯେଉଁ ମନସ୍କାମନା ରହିଛି ତାହା ପୂରଣ ହେବା ପରେ ସ୍ୱତନ୍ତ୍ର ବେଶ ପକାଇଥାନ୍ତି। ଆଉ ଏ ବେଶ ପକାଇବା ପାଇଁ ସହଯୋଗ କରିଥାନ୍ତି ଚିତ୍ରକରମାନେ ଏବଂ ଚିତ୍ରାଳୟ ଗୁଡ଼ିକ। ଚିତ୍ରାଳୟ ଏବଂ ଚିତ୍ରକରମାନେ ବେଶ ଚଳଚଞ୍ଚଳ ହୋଇ ଉଠନ୍ତି ମା ବୁଢ଼ୀ ଠାକୁରାଣୀଙ୍କର ଏହି ଯାତ୍ରା ସମୟରେ। ବେଶ ପକାଇବା ପାଇଁ ଚିତ୍ରକାରଙ୍କୁ ବର୍ତ୍ତମାନ ଫୁର୍ସତ ନାହିଁ। ଗୋଟିଏ ଗୋଟିଏ ବେଶ ପକାଇବା ପାଇଁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିଯାଇଥାଏ। କୈଳାସ, ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ ଚିତ୍ରକରମାନଙ୍କର ଡିମାଣ୍ଡ ଅଧିକ, କାରଣ ଅଧିକ ମାତ୍ରାରେ ଯେଉଁମାନେ ମାଙ୍କ ନିକଟରେ ବେଶ ପକାଇବା ପାଇଁ ଆସୁଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଯେତିକି ସମୟ ପାଖେଇ ଆସୁଛି ମାଙ୍କର ଏଇ ଯାତ୍ରା ସରିବା ପାଇଁ, ସେତେ ଅଧିକ ଭିଡ଼ ବଢୁଛି। କୈଳାସ।
ନିହାତି ଏବେ ଅଧିକ ଭିଡ଼ ବଢୁଛି ଏବଂ ମାନସିକଧାରୀ ମାନଙ୍କର ଭିଡ଼ ହେଉଛି। ସାହି ସାହିରେ ମାନସିକଧାରୀ ମାନେ ବୁଲୁଛନ୍ତି। ଆମେ ମଧ୍ୟ ଦେଖିବୁ କିଛି ମାନସିକଧାରୀ ମାନେ ଅଛନ୍ତି। ଗୋଟିଏ ପଟେ ଦେଖନ୍ତୁ ଡେଡ୍ ବଡିର ଚିତ୍ର ଜଣେ ଧାରଣ କରୁଛନ୍ତି, ଅନ୍ୟ ପଟେ ନଳାବାୟା, ଅନ୍ୟପଟେ ପନିପରିବା ଧରି ଏଭଳି ଏବେ ଗୋଟେ ନିଆରା ବ୍ରହ୍ମପୁର ସହରର ଯେତେବେଳେ ଠାକୁରାଣୀଙ୍କ ଯାତ୍ରା ହୁଏ ସେତେବେଳେ ନିଆରା ପ୍ରକାର ଗୋଟେ ବେଶ ମଧ୍ୟ ଦେଖାଯାଆନ୍ତି। ଏମାନେ ମଧ୍ୟରେ କିଛି କିଛି ମାନସିକ ମଧ୍ୟ ରହିଥାଏ। ଏଇ ବେଶଧାରୀ ତଥା ମାନସିକଧାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ କଣ ବେଶ ପାଟନ୍ତି ଆଉ କାହିଁକି?
ମାଙ୍କ ଶ୍ରଦ୍ଧାଙ୍କ ପାଇଁ, ମାଙ୍କ ତ ଆସିଛନ୍ତି 2 ବର୍ଷକୁ ଥରେ, ମାଙ୍କ ପାଇଁ ଶ୍ରଦ୍ଧାରେ ବେଶ ପଡୁ। ଏଇଟା ହଉଛି ନୂଆଗିରି ହେଇଛି ପ୍ରଥମ ଥର ମୁଁ ଜାଣିଲାଠୁ। ଇଏ ହଉଛି ପରିବା ବେଶ।
ଆପଣ କଣ ବେଶ ପାଟନ୍ତି, କାହିଁକି ବେଶ ପାଟନ୍ତି?
ଆଜ୍ଞା, ଏଇଟା ଗୋଟେ ଖୁସି ପାଇଁ ମାଙ୍କର 2 ବର୍ଷଙ୍କ ଥରେ ଆସେ। ସମସ୍ତେ ତ କୃଷ୍ଣ ବେଶ, ହନୁମାନ ବେଶ, ବାଘ ବେଶ ପଡ଼ନ୍ତି। ଆମେ ଗୋଟେ ନିଆରା ଢଙ୍ଗରେ ଆଜି ପଢ଼ୁଛୁ। ଫାଷ୍ଟ ବର୍ଷ ଆମେ ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ନଳ ବେଶ, ତାଙ୍କେ ପରିବା ବେଶ, ତାଙ୍କେ ଡେଡ୍ ବଡି, ଏମିତି ଗୋଟେ ଭାଇ ବନ୍ଧୁ ହେଇକିରି ସବୁ ପଢ଼ିଛୁ ଆଜି ମିଶିକିରି, ବହୁତ ଖୁସି ଲାଗୁଛି।
ଶୁଣିଥିଲେ ଗୋଟିଏ ପଟେ ନଳା ବେଶ, ଆଉ ଜଣେ ଯୋଉ ପନିପରିବା ବେଶ, ଆଉ ଜଣେ ଅଛନ୍ତି ଡେଡ୍ ବଡି। ଏ କଣ ଡେଡ୍ ବଡି ବେଶ, ଏଇଟା କଣ କେମିତି କଣ?
ଡେଡ୍ ବଡି ଏମିତି ପିଲାମାନଙ୍କୁ ଖୁସି କରିବା ପାଇଁ ଚକୋଲେଟ୍। ନାଇଁ, ଆମର ମାନସିକ ଏମିତି ଖୁସିରେ ଏମିତି ତାଙ୍କ ମାମୁଁ କଣ ମାନସିକ କଣ କରିଥିଲେ ତାଙ୍କ ଝିଅ ପାଇଁ।
ବେଶ ପାଳିଲା ପରେ କୁଆଡେ କୁଆଡେ ଯାଉଛ, କେମିତି କଣ କାର୍ଯ୍ୟକ୍ରମ ତମର?
ଆଉ ହଁ, ସାହି ସାହି ବୁଲୁଛୁ, ଜଣଙ୍କ ଘର ଘର ଯାଇଥାଉଛୁ।
ସାହି ସାହି ବୁଲୁଛ? ଶୁଣିଥିଲେ ଯେଭଳି ଭାବେ ବେଶ କଥା କହୁଥିଲେ ଏବଂ ଅନ୍ୟପଟେ ଯଦି ଦେଖିବେ ସହରବାସୀ ସମ୍ପୂର୍ଣ୍ଣ ରୂପେ ଆସୁଛନ୍ତି, ଦେଖୁଛନ୍ତି। ଆଜ୍ଞା, କଣ କହିବେ, ଆପଣ ଆସିଥିଲେ, ସାହି ସାହି ବୁଲୁଛନ୍ତି, ରଥ ଦେଖୁଛନ୍ତି, କେତେ ଆନନ୍ଦିତ ଲାଗୁଛି କଣ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। 2 ବର୍ଷ ଧରି ମା ଠାକୁରାଣୀଙ୍କର ଯୋଉ ଯାତ୍ରା ହେଉଛି, ଆଉ ଗୋଟେ ଜାଗାରେ ଆପଣ ସବୁ ପ୍ରକାର ମେଢ଼ ଦେଖିପାରିବେ, ସବୁ ଦେବାଦେବୀ ଦେଖିପାରିବେ। ଆମେ ଓଡ଼ିଶା ସାରା ବୁଲି ଦୁର୍ଗା ମେଢ଼ ଯେମିତି ଦୁର୍ଗା ମା ଦେଖୁଛୁ, ଏଠି ଦେଖନ୍ତୁ କାଳୀ, ଶିବାରୁଢ଼ କାଳୀ, ଜ୍ୱାଲାମୁଖୀ, ବିଭିନ୍ନ ରୂପ ଦେବାଦେବୀଙ୍କର ମୂର୍ତ୍ତି ଏ ଜାଗାରେ ଦେଖିପାରିବେ। ତ ବହୁତ ଖୁସି ଲାଗୁଛି ଆଉ ସୁନ୍ଦର ଭାବରେ ଏଇ ବର୍ଷ ପୁଣି ମାଙ୍କର ସୁନ୍ଦର ମୁଖମଣ୍ଡଳ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି।
ସାହି ସାହି ବୁଲୁଛନ୍ତି, ଇଏ କରୁଛନ୍ତି।
ଦେଖନ୍ତୁ, ଏବେ ଆଜି ଆମେ ବାହାରିଛୁ, ପରିବାର ସହିତ ବାହାରିଛୁ, ସବୁ ସାହି ସହିତ ବୁଲିବୁ, ଆମେ ମେଢ଼ ଦେଖିବୁ, ମାଆଙ୍କର ରଥ ଦେଖିବୁ।
ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା। ଯୋଉ ଶିବାରୂଢ଼ କାଳୀ ରହିଛି ଏବଂ ଏଇ ଶିବାରୂଢ଼ କାଳୀ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଶିବାରୂଢ଼ କାଳୀ କେବେଠାରୁ ଆରମ୍ଭ ହେଲାଣି, କଣ?
1927 ମସିହାରେ ଏଇଟା ଆରମ୍ଭ ହେଇଛି ଏବଂ ଦୀର୍ଘ ଏଇଟା 98 ବର୍ଷର ସାହିର ଗୋଟେ କୀର୍ତ୍ତି ଏବଂ ପ୍ରତ୍ୟେକ ସ୍ଥାୟୀ ବାସିନ୍ଦା ସେମାନଙ୍କ ପ୍ରଗାଢ଼ ଚେଷ୍ଟା କରି, କଠିନ ପରିଶ୍ରମ କରି ଆଉ ବିଭିନ୍ନ ପ୍ରକାର ଘର ଘର ଚାନ୍ଦା ମଧ୍ୟ ଇଏ କରି ମାଆଙ୍କର କେମିତି କୃତକାର୍ଯ୍ୟ ହେବ କାର୍ଯ୍ୟକ୍ରମଟି ସଦା। ଆଜ୍ଞା, ପ୍ରାୟ 25 ଫୁଟ ହେବ ଆଜ୍ଞା, ପ୍ରାୟ 25 ଫୁଟ ହେବ। ଏବଂ ଆଜ୍ଞା, ମିନିମମ୍ ଗୋଟେ ସପ୍ତାହଟି କୌଣ ସପ୍ତାହଟି ତ ଲାଗେ ମିନିମମ୍, ମାତ୍ର ତାଙ୍କର ଅନ୍ୟାନ୍ୟ ପ୍ରକାର ଯେଉଁ ଅଳଙ୍କାର ମାନଙ୍କୁ ସେମାନେ ସଜାଇବା ପାଇଁ ହେଲେ ଆଉ ଗୋଟେ 2 ଦିନ ସମୟ ଏକ୍ସଟ୍ରା ନିଅନ୍ତି। ଏବଂ ନେଇକି ମୁଁ ଯାହା ହୃଦବୋଧ କରୁଛି, ଏମାନେ ଦୀର୍ଘ ଦୀର୍ଘ 2-3 ମାସ ଆଗରୁ ସେମାନେ ପ୍ରିପାରେସନ୍ କରନ୍ତି ଏବଂ ସ୍ଥାୟୀ ବାସିନ୍ଦାଙ୍କ ପ୍ରଗାଢ଼ ଚେଷ୍ଟାରେ ହିଁ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରୁଛି ଆଜ୍ଞା।
ବାସିନ୍ଦାଙ୍କ ପ୍ରଚେଷ୍ଟାରେ ସଫଳ ହେଉଛି। ଦେଖିପାରୁଥିବେ, ଶିବାରୂଢ଼ କାଳୀ, ତଳେ ଶିବଙ୍କର ପ୍ରତିମୂର୍ତ୍ତି ରହିଛି, ଉପରେ କାଳୀଙ୍କର ପ୍ରତିମୂର୍ତ୍ତି ରହିଛି। ଏବଂ କେବଳ ଏଇ ଷଣ୍ଢମହାନ୍ତି ସାହି ନୁହେଁ, ବିଭିନ୍ନ ସାହିରେ, ଏହା ନିକଟରେ ମଧ୍ୟ ଯାହାକି କାଳୁପାତ୍ର ସାହି ରହିଛି, ସେଠାରେ ମଧ୍ୟ ମା ଜ୍ୱାଳାମୁଖୀଙ୍କ ରଥ, ଏଭଳି ବିଭିନ୍ନ ସାହିରେ ମଧ୍ୟ।
ନିଶ୍ଚିନ୍ତ ଭାବରେ କୈଳାସ, ଆମେ କହିପାରିବା ଯେତିକି ଯେତିକି ମାଙ୍କର ସମୟ ଅତିବାହିତ ହୋଇ ଚାଲିଛି, ମାଙ୍କର ଯାତ୍ରା ସମୟ ଶେଷ ହୋଇ ଚାଲିଛି, ସେଇ ଅନୁସାରେ ଭକ୍ତଙ୍କର ଅଧିକ ଭିଡ଼ ମଧ୍ୟ ଜମୁଛି। ମାନସିକ ଧାରୀମାନେ ମଧ୍ୟ ବିଭିନ୍ନ ପ୍ରକାରର ବେଶ ମଧ୍ୟ ଧାରଣ କରୁଛନ୍ତି ଏବଂ ଚିତ୍ରକରଙ୍କ ହାତକୁ ମଧ୍ୟ ଫୁର୍ସତ ନାହିଁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।